ଆଉ ଟିକେ ଗାଲୁଆ ଦୋଷ ତାର ଅଛି। ତ ସେଥିଲାଗି ନୁହଁ, ମୋ ବୋଉ ଜାଣିଛି କି ହଁ, ମୋ ଝିଅଟା ତ ଏମିତି, ତ ତାର ଭୁଲ ଥାଉ କି ନଥାଉ, ଟିକେ ତାଙ୍କ ଘରେ ଯାହା ଝଗଡ଼ା ଝାଣ୍ଟି ହେଲେ ମୋ ବୋଉ ଯାଏ ଭୁଲ ମୁଣ୍ଡିଆ ମାରିକି ବି ଆସେ। ଦେଖନ୍ତୁ, ଆଜିକା ରେଟ୍ରେ ବି ଏମିତି ହେଉଛି। ପୁରା ଚୁପ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି କହିବା ପାଇଁ, ମାନେ ମୋ ଭଉଣୀର କେମିତି କ'ଣ ମାରିଥିଲେ କି କ'ଣ ବୋଲି। ତ ମୋତେ ଆଉ କାଲି ଟାଇମ୍ ହେଲାନି ନା ଭିଡ଼ିଓ ବନେଇବା ପାଇଁ। ତ କାଲି ଗୋଟେ ଦିନ ରହିଗଲା ମୋର। ଝିଅର ସ୍କୁଲରେ ଫଙ୍କସନ୍ ହେଉଥିଲା, ତ ମୁଁ ସିଆଡ଼େ ପଳେଇ ଯାଇଥିଲି। ଆଉ ଭାବିଲି କି ଆପଣମାନେ ଏତେ ସାରା ଭଲ ପାଇବା, ମାନେ ଭିଡ଼ିଓରେ ବୋଧେ ଭ୍ୟୁ ହଁ 1 ଲକ୍ଷ ହେଇନି, ଆଉ 1000 କିମ୍ବା 2000 ବାକି ଅଛି। ଏତେ ଜଣ ପୁଣି ଏତେ ସାରା କମେଣ୍ଟ ଦେଇଛନ୍ତି କି କେମିତି କ'ଣ ହେଲା ସେଇଟା କହିବା ପାଇଁ। ତ ମୁଁ ବି ଭାବିଲି ଆପଣମାନଙ୍କର ଏତେ ଇଚ୍ଛା ଅଛି ଶୁଣିବା ପାଇଁ କି ହଁ, ଶୁଣନ୍ତୁ ବି ଆପଣମାନେ, ମୁଁ ବି ଚାହୁଁଛି ଶୁଣନ୍ତୁ। ଏମିତିକା ହାରାମି ଲୋକ ବି ଦୁନିଆରେ ଅଛନ୍ତି ବୋଲି ଆପଣମାନେ ବି ଜାଣନ୍ତୁ। ମାନେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ, ଆଉ ସେଇଟା ସମସ୍ତେ ମାନେ ବାହାରକୁ ଦେଖାନ୍ତିନି। ଆପଣମାନେ ଖାଲି ଆମକୁ ଭିଡ଼ିଓରେ ଦେଖୁଛନ୍ତି କି ହଁ, ଆମେ ପୁରା ଭଲସେ ଅଛୁ କି ଭଲସେ ଭିଡ଼ିଓ ବନାଉଛୁ ବୋଲି, ସେମିତି ନାହିଁ। ଆମ ଲାଇଫ୍ରେ ବି ସେମିତି କିଛି ହେଉଛି, ଯାହା ଆମେ ସବୁ ଫୋନ୍ରେ କି ଟିଭିରେ ବି ଦେଖୁଛେ ନା, ସେସବୁ ଆମ ରିଏଲ୍ ଲାଇଫ୍ରେ ବି ହେଉଛି। ତ ଆପଣମାନେ ବି ଶୁଣନ୍ତୁ ଆଉ ଜାଣନ୍ତୁ ଏମିତିକା ସବୁ ହାରାମି ଲୋକ ଗୁଡ଼ାକ ବି ଅଛନ୍ତି ବୋଲି। ତ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବେ। ଭଲ ଆଉ ଖରାପ କ'ଣ, ଏଇ ତ କଥା। ଆଉ ହଁ, କେମିତି କ'ଣ ଡେଥ୍ ହେଲା ନା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ମୁଁ ତ ତାର କିଛି ବି ମୁଁ ଜାଣିନି କି ମୁଁ କ'ଣ ଏମିତିକି ଆମ ଘର ଲୋକ ବି ଜାଣିନାହାନ୍ତି କି ସେଦିନ ତାଙ୍କ ଘରେ କ'ଣ ହେଇଥିଲା କିମ୍ବା କ'ଣ ନାହିଁ। କିନ୍ତୁ ସବୁବେଳେ ପ୍ରାୟ ତାଙ୍କ ଘରେ କେଟରେ ମେଟରେ ପୁରା ଲାଗି ରହୁଥିଲା। ଆଉ ଗୋଟେ ହାତରେ ତ କେବେ ତାଳି ବାଜେନି। ତାଙ୍କର ପାଞ୍ଚଟା ଭୁଲ ଥିଲେ ମୋ ଭଉଣୀର ଗୋଟାଏ ଭୁଲ ଥିବ, କିମ୍ବା ମୋ ଭଉଣୀର ପାଞ୍ଚଟା ଯଦି ବି ଭୁଲ ଥିବ, ତାଙ୍କର ଗୋଟାଏ ବି ଭୁଲ ଥିବ। ମୁଁ କହୁନି କି ଏଠି ଜଣଙ୍କର ଭୁଲ ଥିବ ବୋଲି, ଯେହେତୁ ଆମକୁ ତ ତାଙ୍କର ପୁରା ଘଟଣା କହିନାହାନ୍ତି। ପୁରା କ'ଣ, ଏମିତିକି ତାଙ୍କର ନା ମରିବା କଥା ବି ଆମକୁ ଜଣେଇ ନଥିଲେ। କେବଳ ମାନେ ଝଗଡ଼ା ଝାଣ୍ଟି କଥା ଏବେ ସେୟାର କରିବିନି, କେମିତି କ'ଣ ହେଇଥିଲା ମୁଁ ସେଇଟା ଡାଇରେକ୍ଟ ସେୟାର କରିଦେଉଛି। ଯେଉଁଦିନ ସିଏ ମଲା ନା, ସେଦିନ ଖରାବେଳେ କ'ଣ ହେଇଛି କହିଲେ, ମୁଁ ଶୋଇପଡ଼ିଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ତାର ମୋର ନୁହଁ ଆମେ, ହଁ, ତାର ମୋର ଆମେ ଏମିତି ଫୋନ୍ରେ କଥା ହେଉନା, କାହିଁକି ନା ମୁଁ ଯେଉଁ ଭିଡ଼ିଓ ହେରିକା କରେ ନା ସୋସିଆଲ ମିଡ଼ିଆରେ, ସେମାନଙ୍କୁ ପସନ୍ଦ ନୁହେଁ। ତାକୁ ବି ଫୋନ୍ ଦିଅନ୍ତିନି। ମାନେ ଏମିତି ବାହାଘର ପୂର୍ବରୁ ଯେତେବେଳେ ନିର୍ବନ୍ଧ ସରିଲା ନା, ତାକୁ ଗୋଟେ ଫୋନ୍ କିଣିକି ଦେଇଥିଲେ ତାଙ୍କର, ହେଲା, ସେ ସେଇ ଫୋନ୍ରେ କଥା ହେଉଥିଲା। ତାପରେ ଯେତେବେଳେ ବାହାଘର ସରିଲା, କିଛି ଦିନ ପରେ ତାକୁ ତାଙ୍କର ଫୋନ୍ ଦେଲେନି। ଫୋନ୍ ଦେଲେନି କି ସିଏ ଆଉ କାହା ସାଙ୍ଗରେ ବି କଥା ହେଇପାରିବନି। ଯଦିଓ ଯାହା ସାଙ୍ଗରେ କଥା ହେବ, ତା ହଜବେଣ୍ଡ ଫୋନ୍ରୁ କଥା ହେବ। ତ ଏମିତିକି ସେ ମୋ ସାଙ୍ଗରେ ବି କଥାବାର୍ତ୍ତା, ତାଙ୍କର ତ କାହାକୁ ଦିଅ ମାନେ ଫୋନ୍ ଦିଅନ୍ତିନି ଆଉ କାହା ସାଙ୍ଗରେ କଥା ହେବା ପାଇଁ, ମାନେ ତାକୁ ଫୋନ୍ ହିଁ ଦିଅନ୍ତିନି। ଯଦିଓ ସେ କ'ଣ କଥା ହେବ ବୋଲି ତା ହଜବେଣ୍ଡ ଫୋନ୍ରୁ କଥା ହେବ, କାଳେ ଘର କଥା କିଛି କହିଦେବ କି କ'ଣ ବୋଲି, ସେଥିଲାଗି ତାକୁ କିଛି ପର୍ସନାଲ୍ ଫୋନ୍ ବି ଦିଅନ୍ତିନି। ଆଉ ସବୁବେଳେ କୁହନ୍ତି, ତୋ ନାନୀ ଭିଡ଼ିଓ କରୁଛି, ତୋତେ ଫୋନ୍ ଦେଲେ ତୁ ଭିଡ଼ିଓ କରିବୁ, ଏମିତି କୁହନ୍ତି। ହଁ, ଆଉ ସେଥିପାଇଁ ତାକୁ ଆଉ ମୋତେ କଥାବାର୍ତ୍ତା ବି ସେମାନେ କରାନ୍ତିନି। ଏମିତିକା ମାନେ ସ୍ୱଭାବର ଲୋକ ସେମାନେ। ଆପଣମାନେ ଭିଡ଼ିଓ ଦେଖିକି ଶୁଣିକି ଜାଣିପାରୁଥିବେ କେଉଁ କାଟେଗୋରୀର ଲୋକ ସେମାନେ, ଏତେ ଛୋଟ ଲୋକ, ଛି। ଆଉ ହଁ, ତା ପୂର୍ବରୁ ମୁଁ କହିଦେଉଛି କି ଆଉ ତାର ଲଭ୍ ମ୍ୟାରେଜ୍ ବି ହେଇନଥିଲା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆମେ ଯେଉଁ ଭୁବନେଶ୍ୱରରେ ଯେଉଁ ଫ୍ଲୋରରେ ରହୁଛୁ, ମାନେ ଅଲଗା ଫ୍ଲୋରରେ ତାଙ୍କର, କିନ୍ତୁ ସେ ଗୋଟେ ଜାଗାରେ ହିଁ ତାର ମ୍ୟାରେଜ୍ ହେଇଥିଲା। ଆମର ଏପଟ ଘର ହେଲେ ତାଙ୍କର ସେପଟ ଘର, ଆମର ଦୁଇ ତାଲା ହେଲେ ତାଙ୍କର ତିନି ତାଲାରେ ଘର। ତ ଆମର ସେମିତି ବାହାଘର ହିଁ ହେଇଥିଲା। ଆଉ ତାର ଯେଉଁଦିନ ସେ ମଲା ନା, ଖରାବେଳେ ମୁଁ ଖାଇ ପିଇକି ଶୋଇଥିଲି। ତାର ମୋର ଯେହେତୁ କିଛି ଫୋନ୍ ଫାନ୍ ସେମିତି କିଛି ନଥାଏ, ଗଲେ କେବଳ ଆମର ଭୁବନେଶ୍ୱର ଗଲେ ଦେଖାଦେଖି କିମ୍ବା କଥାବାର୍ତ୍ତା। ମାନେ ତାଙ୍କର କ'ଣ କେଜାଣି, ସେମାନେ ଏତେ ମାନେ କୋଚରା ଲୋକ ଗୁଡ଼ାକ, କ'ଣ ସବୁ ତାଙ୍କ ମନରେ ଥାଏ କେଜାଣି, ସେମିତି କିଛି କଥାବାର୍ତ୍ତା ଇଏ ସିଏ ବି ନାହିଁ। ଏତେ ପାଖରେ ରହିକି ବି ସିଏ ତା ମନ ଖୁସିରେ ବି ଆମ ଘରକୁ ଆସିପାରେନି। ଏମିତିକି ମୁଁ ବି ଦିନେ ଫୋନ୍ କଲି ତା ଶାଶୁଙ୍କ ପାଖକୁ ଘରକୁ ଆସିବା ପାଇଁ, ମାନେ ଇଏ ଯିବେ ବୋଲି। ମୁଁ କହିଲି ଝିଅ ଆସିବ ବୋଲି। ନା, ନାଇଁ ନାଇଁ, ଆଉ ସେ ଯାଇପାରିବନି, ଆରଥରକୁ ଯିବ। ମାନେ ଏମିତି ପୁରା ଡାଇରେକ୍ଟ ନାହିଁ ହେଲା। ଆଉ ସେ ଯେଉଁ ଲୋକ କଥାବାର୍ତ୍ତା କରିବା ପାଇଁ ଦିଏନି ଭଉଣୀ ଭଉଣୀ ଭିତରେ, ସିଏ କ'ଣ ପୁଣି ଘରକୁ ଛାଡ଼ିବ? ଛାଡ଼ନ୍ତୁ, ତାଙ୍କ ଘର କଥା ପଦାରେ ପକାଇଦେବେ ବୋଲି ସେମାନେ ଯୁଆଡ଼େ ଯିବେ ଜାଣିଛନ୍ତି, ତାକୁ ନୁହଁ ବାଲକୁନି ପଟୁ, ଆଉ ମାନେ ବାଲକୁନି ପଟୁ ତ ବାହାର ପଟ ଛାଡ଼ କବାଟ, ଯେଉଁ ଭିତର ପଟୁ ତ ଘର ଭିତର ପଟୁ କବାଟ ଦିଆହେବ, ମାନେ ଭୁବନେଶ୍ୱରରେ ତ ଜାଣିଥିବେ, ମେନ୍ ଡୋର୍ କେବଳ ଗୋଟାଏ ଥିବ, ଆଉ ଯାହା ଖାଲି ଝରକା, ଗୋଟେ ବାଲକୋନି, ଆଉ ବାହାର ପଟ ଗୋଟେ ହିଁ କେବଳ ଗ୍ରିଲ୍ ଅଛି ସେତିକି। ତାକୁ ଭିତର ପଟେ ଛାଡ଼ିକିନା ଆଉ ବାହାର ପଟୁ ତାଲା ପକେଇ ଦେଇକି ତା ଶାଶୁ ଯାଏ ତାସ ଖେଳିବା ପାଇଁ। ହେଲା, ତାସ ଖେଳିବା ପାଇଁ ଯେଉଁ ଯିବେ, ଆମର ସବୁ କିଛି ଜାଣିକି ବି ନୁହଁ, ମାନେ କିଛି ବି କୁହନ୍ତିନି। ମୋ ବୋଉ ଶୁଣ ସବୁ। ହଁ, ଯେଉଁ କ'ଣ କହୁଥିଲି, ହଁ, ଆମର ନୁହଁ ସବୁ କିଛି ଜାଣିକି ବି ମୋ ବୋଉ ଜାଣିଛି ନା, ଇଏ ଟିକେ ଆମର ଟିକେ ଗାଲେଇ ଝିଅଟା, ମାନେ ଯାହା କହିଲେ ନୁହଁ ସେ ଗୋଟେ ଥରକରେ ଶୁଣିବନି, ମାନେ ଟିକେ ଜିଦି ଆଉ ଟିକେ ଗାଲୁଆ ଦୋଷ ତାର ଅଛି। ତ ସେଥିଲାଗି ନୁହଁ ମୋ ବୋଉ ଜାଣିଛି କି ହଁ, ମୋ ଝିଅଟା ତ ଏମିତି, ତ ତାର ଭୁଲ ଥାଉ କି ନଥାଉ, ଟିକେ ତାଙ୍କ ଘରେ ଯାହା ଝଗଡ଼ା ଝାଣ୍ଟି ହେଲେ ମୋ ବୋଉ ଯାଏ ଭୁଲ ମୁଣ୍ଡିଆ ମାରିକି ବି ଆସେ। ଦେଖନ୍ତୁ, ଆଜିକା ରେଟ୍ରେ ବି ଏମିତି ହେଉଛି। ମୋ ବୋଉ ଯଦି ଏ ଭିଡ଼ିଓଟା ଦେଖିବ କାନ୍ଦିବ। ଟିକେ ଯାହା ହେଲେ ଝଗଡ଼ା ଝାଣ୍ଟି ନୁହଁ, ମୋ ବୋଉ ଯିବ ଭୁଲ ମୁଣ୍ଡିଆ ମାରିକି ସମାଧାନ କରିକି ଆସିବ। ତାପରେ ଦିନେ ଦୁଇ ଦିନ ସେଠୁ ପୁଣି ତାଙ୍କର କଥାବାର୍ତ୍ତା ସେ ସବୁ ଭଲ ଚାଲିବ ହେଲା। ତାପରେ ସେମିତି ତ ସବୁବେଳେ ଲାଗି ରହିଥାଏ। ତାପରେ ଯେଉଁଦିନ ମଲା ନା, ତା ପୂର୍ବରୁ କ'ଣ ହେଇଥିଲା ଛୋଟ, ହଁ, ମାନେ ସବୁବେଳେ ତ ସେମିତି ଝଗଡ଼ା ଝାଣ୍ଟି ତାଙ୍କର ଲାଗିକି ରୁହେ। ତା ପୂର୍ବରୁ ତାଙ୍କର ତାର ଗୋଟେ ଝିଅଟେ ହେଇଥିଲା। ତାଙ୍କର ଯେଉଁ ଏକୋଇଶିଆ ହେଲା, ଆମ ଘରକୁ ଜଣେଇଲେନି, ମାନେ ମୋ ବାପ ଘରକୁ ଜଣେଇଲେନି। ଆଉ ତାର ଯେତେବେଳେ ଝିଅ ହେଲା ବି ମୁଁ ଯାଇଥିଲି ଦେଖିବା ପାଇଁ। ଆଉ ଯେଉଁ ଆମର କ'ଣ ପଥିକା ଯେଉଁ ନେଇକି ଯାଆନ୍ତି, ମୁଁ ପନିପରିବା ସବୁ ନେଇକି ଯାଆନ୍ତି, ମୁଁ ବି ଯାଇଥିଲି ଦେଖିବା ପାଇଁ। ଆଉ ଦେଖିବା ପାଇଁ ବି ଯାଇଥିଲି, ସବୁ ଭଲ। ତାପରେ ଆମ ଘରୁ ବି ଯାଇଥିଲେ ସମସ୍ତେ। କିନ୍ତୁ ଏକୋଇଶିଆ ହେଲା ଯେ ତାଙ୍କର କାହାକୁ କିଛି ଜଣେଇଲେନି। କାହାକୁ ତ ଛାଡ଼, ସମସ୍ତଙ୍କର ସକ୍ଷମ ନଥାଏ ଜଣେଇବା ପାଇଁ, ବୋପା ଘରକୁ ତ ନିଶ୍ଚିନ୍ତ ଜଣେଇବା କଥା ନା, ତାଙ୍କର ଆମ ଘରକୁ ବି ଜଣେଇଲେନି। ଶୁଣନ୍ତୁ, ମୋ ବୋଉ ମାନେ ସେଜ ଆଉ ସବୁ ଜିନିଷପତ୍ର ଯାହା ଗୋଟେ ଏକୋଇଶିଆ ପାଇଁ ଦରକାର, ସବୁ ସୁନା ରୂପା ସବୁ କିଣାକିଣି କରିକି ରଖିଥିଲା, ଆଉ ତାଙ୍କର ଜଣେଇଲେନି। ହଁ, ହଉ ଛାଡ଼ ସେସବୁ କଥା ସବୁ କିଛି ଛାଡ଼ି ଦିଅନ୍ତୁ, ଯେଉଁଦିନ ମଲା ସେଦିନ କଥା ଖାଲି ଶୁଣନ୍ତୁ। ଖାଇ ପିଇକି ମୁଁ ଶୋଇଥିଲି। ସେଦିନ ଖରାବେଳେ କ'ଣ ହେଇଛି କେଜାଣି, ମୁଁ ଖାଲି ତା ବାହାଘର ସ୍ୱପ୍ନ ଦେଖିଲି ହେଲା। ତାପରେ ଏଠୁ ମୁଁ ହଠାତିଆ ନିଦ ଭାଙ୍ଗିଲା କି କ'ଣ ହେଲା ଏମିତି, ସେଠୁ ଉଠିଲି, ପୁରା ନିଦରେ ଥିଲି। ଉଠିଲି, ଉଠିକି ଭୋକ ଲାଗିଲା ମୋତେ ବହୁତ ଜୋରସେ। ଗୋଟେ ଗୋଲାପଜାମୁ ଥିଲା, ଖାଇଲି। ସେଦିନର କଥା ନୁହଁ, ମୋର ପୁରା ଏବେ ବି ମନେ ଅଛି। ଶୁଣନ୍ତୁ, ତାପରେ ହେଲା ମୋ ସାଙ୍ଗ ଫୋନ୍ କଲା, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଫୋନ୍ କଲା। ଯେଉଁ ମୋତେ କହିଲା କି ଆରେ କ'ଣ କରୁଛୁ? ମୁଁ କହିଲି ଶୋଇଥିଲି, ଏବେ ସାଙ୍ଗେ ସାଙ୍ଗେ ଉଠୁଛି। ନା ଆଉ ଗୋଟେ କଥା ଜାଣିଛୁ? ମୁଁ କହିଲି କ'ଣ? ନା ମାମା କଥା। ମୁଁ କହିଲି ନା ତ, ମୁଁ କିଛି ଜାଣିନି, କ'ଣ ହେଇଛି? ନା ଆଉ ତୁ କିଛି ଜାଣିନୁ? ନା ନାଇଁ। ନା ଆଉ ସେ କ'ଣ ଦଉଡ଼ି ଦେଇ ଦେଇଛି। ହେଲା, ମୋ ମୁଣ୍ଡ ସେତେବେଳକୁ କ'ଣ ହେଇଗଲାଣି। ଶୁଣନ୍ତୁ, ତା ପୂର୍ବରୁ ନୁହଁ, ମୁଁ ଶୋଇକି ଉଠୁ ଉଠୁ ଭଲ ଲାଗିଲାନି ମୋତେ ବୋଲି ମୁଁ ଘରକୁ ଫୋନ୍ କରିଥିଲି। ଯେତେବେଳେ ଘରକୁ ଫୋନ୍ କରିଥିଲି, ମୋ ଭଉଣୀ ଫୋନ୍ ଉଠେଇଲା। ଆଉ ଫୋନ୍ ଉଠେଇକି କଥାବାର୍ତ୍ତା ହେଲୁ ସବୁ। କହିଲି ଝିଅ କ'ଣ କରୁଛୁ? ନା ଚା କରୁଛି ବାପାଙ୍କ ପାଇଁ। ସବୁ ଭଲ, ମୋତେ କିଛି ଜଣେଇଲାନି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଘର ଫୋନ୍ କାଟୁ କାଟୁକା ମୋତେ ଇଏ ଯେତେବେଳେ ଫୋନ୍ କରିକି ଏଇ କଥା କହିଲା, ମୋ ମୁଣ୍ଡ ପୁରା ବୁଲେଇଦେଲା। ମୁଁ କହିଲି କ'ଣ ହେଲା? ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୋତେ ରୂପା କହିଲା କି ଚା କରୁଛି, କାହିଁ ସେସବୁ କଥା ତ କିଛି କହିଲାନି, ଆଉ ତୁ କ'ଣ ବି ଏମିତି କଥାବାର୍ତ୍ତା କରୁଛୁ? ଏମିତି କହିଲା। ମୁଁ ଏଠୁ କହିଲି, ତୁ ରଖେ, ମୁଁ ଟିକେ ଆଉ ଟିକେ ଘରକୁ ଫୋନ୍ କରେ। ତା ଫୋନ୍ ଏଠୁ କାଟିଲା ବେଳକୁ ଇଏ ଦୋକାନରେ ଥିଲେ, ଦୋକାନରୁ ଆସିଲେ। ହେଲା, ଆସିକି ଏଠୁ ଜଣେ ଦାଦା ହେବେ ଆମର, ଆମର ରିଲେଟିଭ୍ ହେବେ, ତାଙ୍କର ବି ରିଲେଟିଭ୍ ହେବେ। ଶୁଣନ୍ତୁ, ମୁଁ କାହା ନାଁ ବି ଏଠି ନେଉନି କି କିଛି ବି କହୁନି। ତ ସିଏ ତାଙ୍କୁ ଆଙ୍କୁ ଫୋନ୍ କରିକି ଆଉ କହିଲେ କି ଆଉ ଆରେ ଭୁବନେଶ୍ୱର ଖବର ସବୁ ଭଲ? ମାନେ ଏମିତି। ଶୁଣନ୍ତୁ, ଆମକୁ କେହି କିଛି ଡାଇରେକ୍ଟ ବି କହୁନାହାନ୍ତି। ହେଲା, ଭୁବନେଶ୍ୱର ଖବର ସବୁ ଭଲ? ଇଏ କହିଲେ ହଁ ସବୁ ଭଲ। ଏମିତି ସବୁ କଥା ହେଲା। ତାପରେ ଏଠୁ ମୁଁ ଏହା କଥା ଶୁଣିକି ଆଉ ରହିପାରିଲିନି। ଏଠୁ ଇଏ ମୋତେ ଆସିକି ସାଙ୍ଗେ ସାଙ୍ଗେ ପଚାରିଲେ, କହିଲେ ଆଉ ଦାଦା କ'ଣ ଫୋନ୍ କରିଥିଲେ, ମୋତେ କ'ଣ ପଚାରିଲେ ଭୁବନେଶ୍ୱର କଥା ସବୁ ଭଲ ବୋଲି? ମୁଁ କହିଲି ହଁ, ଏମିତି ଫୋନ୍ କରିଦେଇଥିବେ ତ ପଚାରି ଦେଇଥିବେ ଆଉ। ତାପରେ ସେଠୁ ମୁଁ ସେଠୁ ଘରକୁ ଯେତେବେଳେ ଫୋନ୍ କଲି, ସେଠୁ ମୋ ଭଉଣୀ ଫୋନ୍ ଉଠେଇଲା ସାଙ୍ଗେ ସାଙ୍ଗେ। ମୋ ବାପାଙ୍କର ବି ସେତେବେଳେ ଦେହ ଭଲ ନଥିଲା। ଶୁଣନ୍ତୁ, ବ୍ଲଡ଼ ପ୍ରେସର୍ କ'ଣ ଗୋଟେ ହେଉଥିଲା, ମୁଣ୍ଡ କ'ଣ ହେଉଥିଲା ନା କ'ଣ ଏମିତି କ'ଣ ଗୋଟେ ଦେହ କ'ଣ ହେଉଥିଲା ବହୁତ ଜୋରେ। ମୋର ବି ସେଇ ଟାଇମ୍ରେ ବି ଦେହ ଭଲ ନଥିଲା।
ମୁଁ ସେଠୁ ଘରକୁ ଫୋନ୍ କଲି ଆଉ ଥରେ। ରୂପା ଫୋନ୍ ଉଠିଲା। ମୁଁ କହିଲି, ଆଲୋ ଝିଅ, କ'ଣ କରୁଛୁ? ନା, ଚାହା କରୁଛି ପରା କହିଲି। ମୁଁ କହିଲି, ମୁଁ କ'ଣ ଏମିତି ଏମିତି ଶୁଣୁଛି, ଆଉ ବୋଉ କୁଆ ଯାଇଛି? ନା, ବୋଉ ଘରକୁ ଯାଇଛି। ମୁଁ କହିଲି, ଆଉ ପୁଣି କହିଲି, ମୁଁ କହିଲି, କହୁନୁ, ତୋତେ କ'ଣ ପଚାରିଲି? ସିଏ ବି କାନ୍ଦି ପକେଇଲା ଭାରି ଜୋରେ। ସେଠୁ କାନ୍ଦିକି କହିଲା କି ଆଉ ମୁଁ ଜାଣିନି ସତ କି ମିଛ, ଆଉ ବୋଉ ଯେଉଁ ଭାଉଜ ଫୋନ୍ କରିଥିଲା ଯେ ଘରକୁ ଯାଇଛି। ମାନେ ତାଙ୍କ ଘରଠୁ ଆମ ଦୋକାନଟା 150ରୁ 200 ମିଟର ଭିତରେ ହେବ। ଆଉ ତାଙ୍କ ରୁମ୍କୁ ଆମ ରୁମ୍ ବୋଧେ ଦେଖାଯାଉଛି। ଶୁଣନ୍ତୁ ମୁଁ କ'ଣ କହୁଛି ହେଲା। ତାଙ୍କର ଯେଉଁ ସିଡ଼ି ଦେଇକି ତଳକୁ ଆସିବେ, ଆମର ବି ସେଇ ସିଡ଼ି ଦେଇକି ତଳକୁ ଆସିବେ, କିନ୍ତୁ ଆମ ପାଖରେ ଖବର ନାହିଁ। ତାଙ୍କର ନୁହଁ, ତା ଭିତରେ ତାଙ୍କର ସବୁ ରିଲେଟିଭକୁ ଫୋନ୍ କରିକି, ପୋଲିସକୁ ଫୋନ୍ କରିକି ତାଙ୍କ କାମ ସିଏ ତାଙ୍କର ସବୁ କରି କରି ଚାଲିଛନ୍ତି ହେଲା। ମୋ ଭାଉଜ ସମସ୍ତେ ଯେତେବେଳେ କୁହାକୁହି ହେଲେ ଜାଣିଥିବେ, ମୋ ଭାଉଜ କାନରେ ଯେତେ, ଆମର ତ ସମସ୍ତେ ପ୍ରାୟ ଦୋକାନଠି ହିଁ ରୁହନ୍ତି, ମୋ ଭାଉଜ ଘରେ ତ ଭାଉଜ କାନରେ ଯେତେବେଳେ କଥା ପଡ଼ିଲା, ଯେଉଁ ବୋଉ ସେଇଠୁ ଗଲା ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ ବୋଲି। ସେଠୁ ଦେଖିବାକୁ ଗଲା ବୋଉ। ଅଲରେଡ଼ି ଦେଖିବାକୁ ଗଲା ବେଳକୁ ଦୋକାନରୁ ଦୋକାନ ଛାଡ଼ିକି ଘର ଠିକି ଆସିଲା ବେଳକୁ ପୋଲିସ ଆସିଗଲାଣି। ତା ମାନେ ଦେଖନ୍ତୁ କେତେ ବେଳର ଘଟଣା ଇଏ। ଆମକୁ ବି ଏତେ ଅମଣିଷ, ମାନେ ବିଶ୍ୱାସ କରନ୍ତୁ, ଖାଲି ଭିଡ଼ିଓ କରୁଛି ବୋଲି ମୁଁ ଟିକେ ଭାଷା କଣ୍ଟ୍ରୋଲ କରୁଛି, ନହେଲେ ମୋର ଭାଷା କଣ୍ଟ୍ରୋଲ ବି ହେଉନି। ଏମିତିଆ ଲୋକ ସେମାନେ, ଆମକୁ ବି ଜଣେଇନାହାନ୍ତି। ମୋ ବୋଉ ଅଲରେଡ଼ି ଗଲା ବେଳକୁ ପୋଲିସ ପଳେଇ ଆସିଲାଣି। ମୋ ବୋଉ ଗଲା, ପୁରା ସେମିତି ଫ୍ୟାନରେ ଝୁଲୁଛି ପୁରା, ଦେଖିକି ଆସିଲା। ହଁ, ମୋ ବୋଉ ଯେତେବେଳେ ଗଲା, ସତ କି ମିଛ ବୋଲି ସେ କିଛି ନ ଜାଣିକି ଆଉ ବାପାଙ୍କୁ ବି ହଠାତିଆ କହିଲାନି। ବାପାଙ୍କର ଏମିତିରେ ବି ଦେହ ଖରାପ ଅଛି, ତ ବାପାଙ୍କୁ କିଛି ବି ଜଣେଇଲାନି। ସେଇଠୁ ଗଲା, ସେଠୁ ଦେଖିକି ଆସିଲା। ଦେଖିକି ଆସିକି ଆଉ ଦୋକାନକୁ ନ ଆସିକି ସେ ସେଇ ଘରେ ବସିକି କାନ୍ଦିଲା। ମାନେ ସେ ଆଉ କାହାକୁ କିଛି କହି ବି ପାରୁନି, ପୁରା ଚୁପ୍ ହେଇଯାଇଛି। ଆଜି ଆଉ ଭିଡ଼ିଓ ବନେଇ ପାରିବିନି, ସେତିକି ଥାଉ। ଆଉ